2025ରେ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ରେଜଲ୍ଟର ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। କାରଣ ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଖୁବ୍ ଶୀଘ୍ର ଆସିବାକୁ ଯାଉଅଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତେବେ କେଉଁ ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ବୋର୍ଡ ପକ୍ଷରୁ ଯାହା ବି କିଛି ଅପଡେଟ୍ ଜାରି ହୋଇଛି, ଆପଣ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ଗତ ବର୍ଷ 2024ରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ ମାସ 26 ତାରିଖରେ ପ୍ରକାଶ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ 2025ରେ ଆଗୁଆ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ମେ ମାସର 1 ତାରିଖରୁ 7 ତାରିଖ ମଧ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଆପଣମାନେ ଯେମିତିକି ଜାଣିଥିବେ, ଚଳିତ ବର୍ଷ ଏକ୍ଜାକ୍ଟ କେଉଁ ଡେଟ୍ରେ ପରୀକ୍ଷା ଫଳ ଘୋଷଣା କରାଯିବ, ଏ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଜାରି ହୋଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହା ମଧ୍ୟ ଘୋଷଣା ହୋଇଯିବ। କିନ୍ତୁ ଏହି ମଧ୍ୟରେ ଆଶା କରାଯାଉଛି କି ଆସନ୍ତା 4ରୁ 5 ଦିନ ମଧ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଘୋଷଣା ହେବାର ତାରିଖ ମଧ୍ୟ ଜାରି କରାଯାଇପାରେ। ତେବେ ଆଶା କରୁଛି କି ଆପଣମାନେ ବୁଝିଯାଇଥିବେ କି କେଉଁ ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତେବେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡେଟ୍ଟିକୁ ପାଇପାରିବେ।